ଫ୍ରେଣ୍ଡସ୍, କିଛି ଦିନ ତଳେ ମୁକେଶ ଅମ୍ବାନୀ ରିଲାଏନ୍ସର 44ତମ AGM ମିଟିଂରେ ଘୋଷଣା କରିଥିଲେ, ଗୁଗଲ ସହିତ ମିଶି ଜିଓ ଫୋନ୍ ଲଞ୍ଚ କରିଥିଲେ, ଜିଓ ଫୋନ୍ ନେକ୍ସଟ, ଯାହା ହେଉଛି ସବୁଠୁ ଶସ୍ତା 4G phone. ଏବଂ ଆହୁରି ମଧ୍ୟ ଖୁଲାସା କରିଥିଲେ ଯେ ନୂଆ ପ୍ରିପେଡ଼୍ ପ୍ଲାନ୍ ଲଞ୍ଚ ହୋଇଛି, ଯାହାର ଦାମ ରହିଛି 3499 ଟଙ୍କା। ତେବେ ଏହି ପ୍ଲାନ୍ଟି ସେଇମାନଙ୍କ ପାଇଁ ଫାଇଦାମନ୍ଦ ରହିବ, ଯେଉଁମାନେ ପ୍ରତିଦିନ 2 GB କିମ୍ବା 2 GBରୁ ଅଧିକା ଡାଟା, 3 GB use କରନ୍ତି ଏବଂ ଲମ୍ବା ଭ୍ୟାଲିଡ଼ିଟି ଚାହିଁଥାନ୍ତି। ସେଇମାନଙ୍କ ପାଇଁ ଏହି ପ୍ଲାନ୍ଟି ରହିବ। ତେବେ ଜିଓର ଏହି ନୂଆ ପ୍ଲାନ୍ଟି ଗୋଟିଏ ବର୍ଷ ଭ୍ୟାଲିଡ଼ିଟି ପାଇଁ ଆସିଛି। ତେବେ ଏହି ଭିଡ଼ିଓରେ ବିସ୍ତାରିତ ଭାବେ ଜାଣିବା ଏହି ପ୍ଲାନ୍ର କ'ଣ ବେନିଫିଟ୍ସ ରହିଛି। ତେଣୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ଅପଡ଼େଟ୍ ପାଇବା ପାଇଁ ଏମିତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ପ୍ଲାନ୍ଟି। ଜିଓର ଏହି ପ୍ଲାନ୍ର ଦାମ ରହିଛି 3499 ଟଙ୍କା। ପ୍ରିପେଡ଼୍ ପ୍ଲାନ୍ ରହିଛି। ଏହାର ବୈଧତା ଗୋଟିଏ ବର୍ଷ ପାଇଁ ରହିବ ଏବଂ ଏଥିରେ ଟୋଟାଲ୍ 3 GB ହିସାବରେ 1095 GB data ମିଳିବ। ତେବେ ଡାଟା ସରିଗଲା ପରେ ଆପଣ 64 kbps ସ୍ପିଡ଼ରେ ଡାଟା ୟୁଜ୍ କରିପାରିବେ। ତେବେ ଏଥିରେ ଅନଲିମିଟେଡ଼୍ ଭଏସ୍ କଲିଂ ମିଳିବ ଗୋଟିଏ ବର୍ଷ ପାଇଁ। ପ୍ରତିଦିନ 100 SMS ମିଳିବ, ଯାହାକି ଅନଲିମିଟେଡ଼୍ SMS ହୋଇଥାଏ ଏବଂ କଲିଂ ମିଳିବ, ଫ୍ରି କଲିଂ, ଡାଟା, SMS ସହିତ ଜିଓ ସିନେମା, ଜିଓ ସିକ୍ୟୁରିଟି, ଜିଓ TV, Jio news ଓ ଜିଓ କ୍ଲାଉଡ଼ ଏବଂ ଜିଓର ଅନ୍ୟାନ୍ୟ ଆପ୍ସ ମଧ୍ୟ ଫ୍ରିରେ ମିଳିବ। କହିବାକୁ ଗଲେ ଏହି ରିଚାର୍ଜ ପ୍ଲାନ୍ଟି ଅଧିକ ଡାଟା ଅପେକ୍ଷା ଆହୁରି ମଧ୍ୟ କିଛି ଲାଭ ଦେଇଥାଏ। ତେବେ ଆପଣ ଯଦି ଏହି ପ୍ଲାନ୍ ନେବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଆପଣ ରିଚାର୍ଜ କରିପାରିବେ। ତେବେ ଆପଣ କେଉଁ ପ୍ଲାନ୍ ଏବେ ୟୁଜ୍ କରୁଛନ୍ତି, କେତେ GB use କରୁଛନ୍ତି, କମେଣ୍ଟରେ ଲେଖି ମୋତେ ଜଣାଇବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ।